ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏଥର ବିରୋଧୀ ବିଜେପି ଓ ଶାସକ ଆପ୍ ମଧ୍ୟରେ କଡ଼ା ଫାଇଟ୍ ହେବାକୁ ଯାଉଥିବା ବେଳେ ଏଥର ପଛରେ ପଡ଼ିନି କଂଗ୍ରେସ। କାରଣ ଭୋଟ ହାତେଇବା ପାଇଁ କଂଗ୍ରେସ ବି ଗ୍ରାଉଣ୍ଡକୁ ଓହ୍ଲାଇ ଜୋରଦାର କରୁଛି ପ୍ରଚାର। ବିଶେଷ କରି ଦିଲ୍ଲୀ ନିର୍ବାଚନରେ ଗୋଟିଏ ଜିନିଷ ସ୍ପଷ୍ଟ ଦେଖିବାକୁ ମିଳୁଛି, ଆଉ ତାହା ହେଉଛି ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଖାଲି ଫ୍ରି ବା ମାଗଣା ଯୋଜନା। ପୂର୍ବରୁ କଂଗ୍ରେସ, ଆପ୍ ଅନେକ ପ୍ରତିଶ୍ରୁତି ଦେଇସାରିଥିବା ବେଳେ ଗତକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଇସ୍ତାହାର ଜାରି କରିଛି। କେନ୍ଦ୍ର ମନ୍ତ୍ରୀ ଜେପି ନଡ୍ଡା ଦଳର ଇସ୍ତାହାରର ପ୍ରଥମ ଭାଗ ଜାରି କରି କହିଥିଲେ, ବିଜେପି କଲ୍ୟାଣକାରୀ ପଦକ୍ଷେପରେ କେନ୍ଦ୍ରବିନ୍ଦୁରେ ରହିଛନ୍ତି ମହିଳା। ବିଜେପିର ସଂକଳ୍ପ ପତ୍ରରେ ଗର୍ଭବତୀ ମହିଳାଙ୍କୁ ଗୋଟିଏ କିସ୍ତିରେ 21,000 ଟଙ୍କାର ଆର୍ଥିକ ସହାୟତା ଏବଂ ଛଅଟି ପୁଷ୍ଟିକର କିଟ୍ ସାଙ୍ଗକୁ ପ୍ରଥମ ଶିଶୁ ପାଇଁ 5000 ଟଙ୍କା ଏବଂ ଦ୍ୱିତୀୟ ଶିଶୁ ପାଇଁ 6000 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ନଡ୍ଡା ମଧ୍ୟ ଏକ ମହିଳା ସମୃଦ୍ଧି ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନେ ମାସିକ 2500 ଟଙ୍କା ଆର୍ଥିକ ସହାୟତା ପାଇବେ। 2021ରେ ଆପ୍ ମହିଳାଙ୍କୁ 1000 ଟଙ୍କା ଦେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଏପର୍ଯ୍ୟନ୍ତ ପୂରଣ କରିନାହିଁ ବୋଲି ନଡ୍ଡା କହିଛନ୍ତି। ଆପ୍ ଉଭୟ ପଞ୍ଜାବ ଏବଂ ଦିଲ୍ଲୀରେ ଏହାର ନିର୍ବାଚନ ପ୍ରତିଶ୍ରୁତି ପାଳନ କରିନାହିଁ ବୋଲି ନଡ୍ଡା ଅଭିଯୋଗ ମଧ୍ୟ କରିଛନ୍ତି। ସେହିପରି ଏଲ୍ପିଜି ସିଲିଣ୍ଡର ଉପରେ 500 ଟଙ୍କାର ସବସିଡି ଏବଂ ଦୀପାବଳି ଓ ହୋଲିରେ ଦୁଇଟି ମାଗଣା ସିଲିଣ୍ଡର ଦିଆଯିବ ବୋଲି ବିଜେପି ଇସ୍ତାହାରରେ ଘୋଷଣା କରିଛି। ଆଉ ଅନ୍ୟପଟେ ଆଜି ଦିଲ୍ଲୀରେ ବିଦ୍ୟୁତ ଏବଂ ପାଣି ଏବେ ଭଡ଼ାରେ ରହୁଥିବା ଲୋକଙ୍କୁ ମିଳିବ ମାଗଣା। ଦିଲ୍ଲୀରେ ପୁଣି ଥରେ ଆପ୍ ସରକାର ଆସିଲେ ଲକ୍ଷ ଲକ୍ଷ ଭଡ଼ାଟିଆଙ୍କୁ ମାଗଣାରେ ପାଣି ଏବଂ କରେଣ୍ଟ ମିଳିବ ବୋଲି କେଜ୍ରିୱାଲ ବଡ଼ ଘୋଷଣା କରିଛନ୍ତି। କେଜ୍ରିୱାଲ କହିଛନ୍ତି, ଦିଲ୍ଲୀରେ ଅଧିକାଂଶ ଭଡ଼ାଟିଆ ପୂର୍ବାଞ୍ଚଳରୁ ରହୁଛନ୍ତି। ସେମାନଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ। ସେମାନଙ୍କୁ ଏସବୁ ଜିନିଷର ଫାଇଦା ମିଳିବା ଉଚିତ। ମୁଁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବୁଲିଛି। ଆପଣଙ୍କ ଘର, କ୍ଲିନିକ୍, ସ୍କୁଲ, ହସ୍ପିଟାଲରେ ସୁବିଧା ମିଳୁଛି, କିନ୍ତୁ ମାଗଣା ବିଜୁଳି ଏବଂ ପାଣି ମିଳୁନି। ତେବେ ଦେଖିବାକୁ ବାକି ରହିଲା କାହାର ଫ୍ରି ଯୋଜନା ଅର୍ଥାତ୍ ବିଜେପି, କଂଗ୍ରେସ, ଆପ୍ର ପ୍ରତିଶ୍ରୁତିକୁ ଲୋକେ କେତେ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।